ଇରାନ ମିସାଇଲ ମାଡ଼ କରି ବର୍ବାଦ କରିଦେଲା। ବିଶ୍ୱଯୁଦ୍ଧ ହେବାର ବଡ଼ ସମ୍ଭାବନା। ଦର୍ଶକ ବନ୍ଧୁ, ଅତୀତରେ ଆମେ ଯୁଦ୍ଧ ଦେଖିଛେ। କଥା ହେଉଛି, ଏ ଯେଉଁ ବର୍ତ୍ତମାନ ଯୁଦ୍ଧ ଚାଲିଛି ଆମେରିକା, ଇରାନ, ଇସ୍ରାଏଲ, ୟା ଭିତରେ ବେଶୀ କ୍ଷତି କାହାର ହେଉଛି ସେ କଥା ଆମେ ତ କହିପାରିବାନି। ବେଶୀ କମ୍ ତ କ୍ଷତି ହେଉଛି ନିଶ୍ଚିତ ଭାବରେ। ଆଉ ସେ କ୍ଷତି ଭିତରେ ବୋଧେ ସମାନ ହେଇପାରେ, କିନ୍ତୁ ଭାରତ ପ୍ରତି ଏଯାଏଁ କିଛି କ୍ଷତି ପହଞ୍ଚି ନାହିଁ କି ଭାରତ କାହାକୁ ସିଧାସଳଖ ସମର୍ଥନ କରୁନାହାନ୍ତି। ଏ ହେଉଛି ବଡ଼ କଥା। ବର୍ତ୍ତମାନ କ୍ଷତି ହେଉଛି ଆମେରିକାରେ, କ୍ଷତି ହେଉଛି ଇସ୍ରାଏଲରେ, କ୍ଷତି ହେଉଛି ଇରାନରେ। ଏବେ ଆମେରିକା ଗୋଟେ ପ୍ରଶିକ୍ଷଣ ଜାହାଜକୁ ପାଣିରେ ବୁଡ଼େଇ ଦେଲା। ଏ କଥା ଆପଣମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ଏ କଥାଟି ଆପଣ ଜାଣିଥିବେ। କିନ୍ତୁ ଇରାନ ଏତେ ପ୍ରତିଶୋଧ ପରାୟଣ ହେଲା, ସିଏ ବି 24 ଘଣ୍ଟା ନ ପଡ଼ୁଣୁ ସିଏ ବି ଆମେରିକାର ଏକ ଜାହାଜକୁ ବୁଡ଼େଇ ଦେଲା, ଧ୍ୱଂସ ବିଧ୍ୱଂସ ହେଲା। କିନ୍ତୁ କଥା ହେଉଛି, ଏ ତ ଯୁଦ୍ଧ ରହିବ, ଲଢ଼େଇ ରହିବ, ତା ଭିତରେ କିଏ ଜିତିବ କିଏ ହାରିବ ଅଲଗା କଥା। କିନ୍ତୁ ଏ ଯୁଦ୍ଧ ଭିତରେ ଅନେକ କିଛି ଘଟଣା ଘଟେ, ଯେଉଁଦ୍ୱାରା କି ସାଧାରଣ ଲୋକଙ୍କ ଉପରେ ଅବସର ପଡ଼ିଥାଏ। ସାଧାରଣ ଲୋକ ଉପରେ ଏତେ ଦରଦାମ ବଢ଼ିଯାଏ। ଏଇ ତ ବଡ଼ ବର୍ତ୍ତମାନ ଆଶଙ୍କା କରାଯାଉଛି ଭାରତ ପାଇଁକା ତେଲର ସମସ୍ୟା ଦେଖାଦେବ। ତେଲର ସମସ୍ୟା ଦେଖାଦେଲେ ତେଲ ରେଟ୍ ହିଁ ବଢ଼ିବ, ଆଉ ଯେଉଁ ଜିନିଷଟା ମହଙ୍ଗା ହେଇଗଲା ତା ରେଟ୍ ତ ନିଶ୍ଚିତ ବଢ଼ିବା ସ୍ୱାଭାବିକ କଥା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ତ କେବେ ବି କେହି ଚାହାନ୍ତି ନାହିଁ ଯୁଦ୍ଧ ହେଉ। ଯୁଦ୍ଧଟା ଭଲ କଥା ତ ଆମ ମତରେ ନୁହେଁ, ଆମେ ଯୁଦ୍ଧ ସପକ୍ଷରେ କେବେ ଯିବାନି। କିନ୍ତୁ ତାକୁ ଆପୋଷ ବୁଝାମଣା ଏବଂ ସାଲିସରେ ସବୁ କଥା ସମାଧାନ ହେବା ଦରକାର। ଦର୍ଶକ ବନ୍ଧୁ, ଯୁଦ୍ଧ ହେଲେ ଉଭୟ ପକ୍ଷରେ କ୍ଷତି ହେଇଥାଏ, ଉଭୟ ପକ୍ଷରେ ଜନଜୀବନ ଆର୍ଥିକ ସଙ୍କଟ ହେଇଥାଏ, ବହୁ ଜିନିଷ ମୁଦ୍ରାସ୍ଫୀତି ହୁଏ, ଏମିତି ବହୁତ ସାରି ଘଟଣା ଘଟେ ଯେଉଁଟାକି କଣ୍ଟ୍ରୋଲ ବାହାରକୁ ପଳାଇଯାଏ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ଏବାର ଯୁଦ୍ଧ କଥା। ଆଉ ଏ ଯୁଦ୍ଧ ଏତେ କ୍ଷତି ହେଲାଣି ଆମେରିକାରେ, ଏତେ କ୍ଷତି ହେଲାଣି ଇରାକରେ, ଇରାନ ଏତେ ଆଉ ଥରେ ଏବେ ବି ଏତେ କ୍ଷତି ହେଇଛି ଆମେରିକାରେ, ତାହା କହିବା ବାହୁଲ୍ୟ ମାତ୍ର। ଇସ୍ରାଏଲରେ କ୍ଷତି ହେଇଛି, ଇରାନରେ ବି କ୍ଷତି ହେଇଛି। କଥା ହେଉଛି, ଯୁଦ୍ଧ ସପକ୍ଷରେ ଆମେ କେବେ ଯିବାନି। ତେଣୁ ଆପୋଷ ବୁଝାମଣା ଭିତରେ ଏସବୁ ସମାଧାନ ସୂତ୍ର ବାହାରିବା ଦରକାର। Bureau report, Grand Digital Live.